ଚିନ୍ତା କରନ୍ତୁ, ଆଇସିୟୁଟା ସମ୍ବେଦନଶୀଳ କି ନାହିଁ? ଆଇସିୟୁ ଭିତରେ ଯଦି ଇଞ୍ଜେକ୍ସନ ଦେଲା ପରେ ମରିବ, ତାହେଲେ ଦୋଷ କାହାର? ଦୋଷ ଡାକ୍ତର ଭୁଲ, ନର୍ସମାନଙ୍କର ଭୁଲ। ଇଞ୍ଜେକ୍ସନ ଦେଲା, ଭଲ ପେସେଣ୍ଟ ଅପରେସନ କଲା ପରେ ଆଇସିୟୁ ଭିତରେ କେମିତି ମରିବ? ଏମିତି ଯଦି ସାଙ୍ଗେ ସାଙ୍ଗେ ମରିବ, ଆପଣ ଦୁଃଖର କଥା, ପାଞ୍ଚ ପାଞ୍ଚଟି ପେସେଣ୍ଟ ମଲା ପରେ ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, ଏବେ ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଦେଖା ନାହିଁ, କୌଣସି କର ପ୍ରଶାସନ ଦେଖା ନାହିଁ ଏଠି। ସେଥିପାଇଁ ଆମେ ଏଇଠି ତାଲା ପକେଇବୁ, ଆମେ ଏଇଠି ଧାରଣା ଦେବୁ। ଆମେ ନ୍ୟାୟ ମାଗୁଛୁ, ଆମେ ରୋଗୀମାନଙ୍କର ନ୍ୟାୟ। ରୋଗୀମାନଙ୍କର ଆପଣ ଇଞ୍ଜେକ୍ସନ ଦେଇକି ମରା ହେଉଛି। ପାଞ୍ଚ ପାଞ୍ଚଟି ପେସେଣ୍ଟ ଇଞ୍ଜେକ୍ସନ ଦେଲା ପରେ ମରିଗଲା। ଏଇଟା ଗୋଟେ ମରଣ ଯନ୍ତା, ଏ ହସ୍ପିଟାଲ ଗୋଟେ ମରଣ ଯନ୍ତା। ଏଠି ଲୋକମାନେ ଭଲ ହେଉନାହାନ୍ତି। ଏଠି ନର୍ସ ମାନେ ଇଞ୍ଜେକ୍ସନ ଦେଇକି ମାରୁଛନ୍ତି, ଏଠି ନର୍ସ ମାନେ ଇଞ୍ଜେକ୍ସନ ଦେଇକି ମାରୁଛନ୍ତି, ଏଠି ଡାକ୍ତରମାନେ ଇଞ୍ଜେକ୍ସନ ଦେଇକି ମାରୁଛନ୍ତି। ଶହ ଶହ ପେସେଣ୍ଟ ସବୁଦିନ ମରୁଛନ୍ତି। ନହେଲେ 2 ମିନିଟ୍ ଭିତରେ ପାଞ୍ଚ ପାଞ୍ଚଟି ପେସେଣ୍ଟ କେମିତି ମରିଗଲେ?